ମୁଁ ଦେଖିଛି ନିଜେ ଭୁବନେଶ୍ୱର ଚେଞ୍ଜ ଓଭର, ତ ସେଇଟା ମୋତେ ବହୁତ ଇମ୍ପାକ୍ଟ କରିଥିଲା ମୋ ପେଣ୍ଟିଂ କରିବାରେ। ତ ଚେଞ୍ଜ ଓଭର ମାନେ କେବଳ ନୁହେଁ ସହରର ଚେଞ୍ଜ ଓଭର, ସହର ସାଙ୍ଗରେ ଲୋକଙ୍କର ମେଣ୍ଟାଲିଟିର ଚେଞ୍ଜ ଓଭର। ଅର୍ବାନାଇଜେସନ୍ ମାନେ ନୁହେଁ କି କଂକ୍ରିଟ ଜଙ୍ଗଲ। ଅର୍ବାନାଇଜେସନର ମାନେ ହେଲା ଗୋଟେ ମଣିଷର ବି ଚେଞ୍ଜ ଓଭର। ତ ମୋତେ ସେଇ ଜିନିଷଟା ବହୁତ ଇମ୍ପାକ୍ଟ ପକାଏ। ତ ଯେହେତୁ ଆମେ ଆର୍ଟିଷ୍ଟ, ଆମେ ଗୋଟେ ପ୍ରୋସେସ୍ ବାଇ ଯାଉ।
ଗୋଟେ ଫିମେଲ୍ ଆର୍ଟିଷ୍ଟ ହିସାବରେ ଆପଣଙ୍କ ପାଇଁ କେତେ ପ୍ରତିଦ୍ୱନ୍ଦିତାପୂର୍ଣ୍ଣ ଥିଲା ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା?
ବହୁତ ଷ୍ଟ୍ରଗଲ୍ କରିଛି, କାହିଁକିନା ମୋ ପ୍ରାକ୍ଟିସଟା ପୁରା ଅଲଗା ଥିଲା, କାହିଁକିନା ମୁଁ ଇଣ୍ଡିଆନ୍ ଷ୍ଟାଇଲରୁ ପାସ୍ କରିଛି, ଯେଉଁଟାକି ଆମର ପ୍ରଫେସନାଲ୍ ଫିଲ୍ଡରେ କେବେ ବି କାମ ଦେଇନଥାନ୍ତା। ମାନେ ଏମିତି ଆର୍ଟିଷ୍ଟ ହେବା ଆଉ ଆପଣ ଫିଲ୍ଡରେ ଆର୍ଟିଷ୍ଟ ହେବା ଭିତରେ ବହୁତ ଫରକ ଅଛି।
ଆଜିର ଡିଜିଟାଲ ଏରାରେ ଟ୍ରାଡିସନାଲ ଆର୍ଟ, କଣ୍ଟେମ୍ପୋରାରୀ ଆର୍ଟ, ତାର ଫ୍ୟୁଚର କ'ଣ ଅଛି, ଆପଣ କ'ଣ ଭାବୁଛନ୍ତି?
ଟ୍ରାଡିସନାଲ ଆର୍ଟ ଡିଫରେଣ୍ଟ ଆଉ କଣ୍ଟେମ୍ପୋରାରୀ ଆର୍ଟ ଡିଫରେଣ୍ଟ। ବର୍ତ୍ତମାନ କଣ୍ଟେମ୍ପୋରାରୀ ତାର କ୍ରେଜ୍ ଅଲଗା, ଆଉ ଟ୍ରାଡିସନାଲ ପେଣ୍ଟିଂ ଯଦି ଆପଣ ଭାବୁଛନ୍ତି, ଯେମିତି ପଟ୍ଟଚିତ୍ର ହେଲା, ତାର ସିଏ ଅଲଗା ଭ୍ୟାଲୁ। ଖାଲି କଲେଜରେ ପାଠ ପଢ଼ିଲେ କିଛି ହୁଏ ନାହିଁ, ତା ସାଙ୍ଗରେ ଅଦର ଜିନିଷର ନଲେଜ ବହୁତ ଦରକାର ଥାଏ। ତ ମଡ଼ର୍ଣ୍ଣ ଆର୍ଟ ଗ୍ୟାଲେରୀ ତ ବହୁତ ବଡ଼ ଗୋଟେ ପାର୍ଟ, ଆଉ ସେକେଣ୍ଡ ଗୋଟେ ଭଲ ଗ୍ୟାଲେରୀ। ଆପଣ ଚିତ୍ର କିଣିଲା ପୂର୍ବରୁ ବା ଚିତ୍ରକୁ ନେବା ପୂର୍ବରୁ ଆପଣ ପ୍ରଥମେ ଆର୍ଟିଷ୍ଟକୁ ବୁଝିବା ଦରକାର, ଆର୍ଟିଷ୍ଟ କାହିଁକି ସେଇଟା କରିଛି ବୁଝିବା ଦରକାର। ଆପଣ ଯଦି ଥରେ କେବେ କାହାର ପେଣ୍ଟିଂ ଆଗରେ ଆପଣ ବସିବେ, ଆପଣ ବହୁତ ରିଲାକ୍ସ ହେଇଯିବେ।